ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆଜିର ଖାସ ଖବର, ସିଓଆର୍ ପାଇନଥିବା ସ୍କୁଲ ଏବେ ହରଡ଼ ଘଣାରେ, ସାଧୁ ସାବଧାନ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଶିକ୍ଷା ଅଧିକାର ଆଇନ, ରାଇଟ୍ ଟୁ ଏଜୁକେସନ୍, ଆରଟିଇର ଏକ ପୋର୍ଟାଲ ଆରମ୍ଭ କରିଛି। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ପୋର୍ଟାଲକୁ ଶୁଭାରମ୍ଭ କରିଛନ୍ତି। ଏହାର ନାମ ହେଉଛି ଆରଟିଇ ପାରଦର୍ଶୀ ଅନଲାଇନ୍ ପୋର୍ଟାଲ। ମନ୍ତ୍ରୀ କହିଛନ୍ତି, ସମସ୍ତ ଘରୋଇ ବିଦ୍ୟାଳୟ, ପ୍ରାଇଭେଟ୍ ସ୍କୁଲସ୍, ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ ପ୍ରବେଶ ସ୍ତରରୁ ରହିଥିବା ମୋଟ ସିଟ୍ର 25% ସିଟ୍ରେ ନାମ ଲେଖାଇବା ବାଧ୍ୟତାମୂଳକ। ଏଇଠି ସ୍ମରଣ କରାଇ ଦିଆଯାଇପାରେ କି ବର୍ତ୍ତମାନ ସୁଦ୍ଧା ଅଫଲାଇନ୍ ମୋଡ଼ରେ 25% ସିଟ୍ରେ ବିଦ୍ୟାଳୟମାନେ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିଲେ। କିନ୍ତୁ ଏବେ ଅର୍ଥାତ୍ 2021-22 ଶିକ୍ଷାବର୍ଷରୁ ଏହା ଓଡ଼ିଶା ସରକାରଙ୍କ 5ଟି ବିଭାଗ ଅନ୍ତର୍ଭୁକ୍ତ ହୋଇଛି। ସ୍ୱଚ୍ଛତା ତଥା ଉତ୍ତରଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଏହା ସରକାରଙ୍କର ଏକ ପଦକ୍ଷେପ ବୋଲି ସରକାର କହୁଛନ୍ତି। ଏବେଠାରୁ 25% ସଂରକ୍ଷିତ ସିଟ୍ ନାମଲେଖା ପ୍ରକ୍ରିୟା ଅନଲାଇନ୍ ଆରଟିଇ ପାରଦର୍ଶୀ ପୋର୍ଟାଲ www.rtiparadharshi.odisha.gov.in ମାଧ୍ୟମରେ କାର୍ଯ୍ୟକାରୀ ହେବ। ଏଣୁ ନୂତନ ପ୍ରକ୍ରିୟାରେ ସମସ୍ତ ବେସରକାରୀ ବିଦ୍ୟାଳୟ ଯେଉଁମାନେ ଓଡ଼ିଶା ସରକାରଙ୍କ ସ୍ୱୀକୃତି ସାର୍ଟିଫିକେଟ୍ ସିଓଆର୍ ପାଇଛନ୍ତି, ସେମାନେ ପ୍ରଥମେ ଏହି ପୋର୍ଟାଲରେ ବିଦ୍ୟାଳୟକୁ ପଞ୍ଜୀକୃତ କରାଇବାକୁ ପଡ଼ିବ। ଆଗରୁ 25% ସଂରକ୍ଷିତ ସିଟ୍ରେ ନାମ ଲେଖା ସେତେ କଡ଼ାକଡ଼ି ନଥିଲା। ତେବେ ଏବେ ଏହା କଡ଼ାକଡ଼ି ହେବାକୁ ଯାଉଛି। ଫଳରେ ଘରୋଇ ବିଦ୍ୟାଳୟଗୁଡ଼ିକ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାଙ୍କୁ ପଢ଼ାଇବା ପାଇଁ ବାଧ୍ୟ ହେବେ। 2021-22 ମସିହା ଆଡ଼ମିସନ୍ ବେଳକୁ 25% ସ୍ଥାନରେ ଆଡ଼ମିସନ୍ ଚାହୁଁଥିବା ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାର ଅଭିଭାବକ ପ୍ରଥମେ ସମାନ ପୋର୍ଟାଲରେ ଥିବା ନିକଟସ୍ଥ ବିଦ୍ୟାଳୟରେ ଆବେଦନ କରିବେ। ଆବେଦନ ପରେ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀ, ବିଓ ଡକୁମେଣ୍ଟ ଯାଞ୍ଚ କରିବେ। ପରେ ଯୋଗ୍ୟ ବିବେଚିତ ପିଲାଙ୍କୁ ରାଜ୍ୟସ୍ତର ଅନଲାଇନ୍ କେନ୍ଦ୍ରୀଭୂତ ଲଟେରୀ ପାଇଁ ଅନୁମୋଦନ କରିବେ। ଲଟେରୀ ବିଜେତା ପିଲାମାନେ ବିଦ୍ୟାଳୟରେ ସିଧାସଳଖ ଆଡ଼ମିସନର ସୁଯୋଗ ପାଇବେ। ଆଡ଼ମିସନରେ ସେମାନେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ପଢ଼ିବେ। ଏଥିପାଇଁ କୌଣସି ଶୁଳ୍କ ଲାଗୁ କରିପାରିବେ ନାହିଁ ଘରୋଇ ବିଦ୍ୟାଳୟ। ଏ ବାବଦରେ ଘରୋଇ ସ୍କୁଲକୁ ପ୍ରତି ପିଲା ପିଛା ସର୍ବମୋଟ 18,689 ଟଙ୍କା ସରକାର ଦେବେ। ଯେଉଁ ସ୍କୁଲ ପିଲାଙ୍କୁ ପୋଷାକ, ବହି ଓ ଅନ୍ୟାନ୍ୟ ପାଠ୍ୟ ଉପକରଣ ଦେଉଛି, ସେମାନଙ୍କୁ ସରକାର 21,247 ଟଙ୍କା ପ୍ରଦାନ କରିବେ। ଏହା ନିଶ୍ଚିତ ଭାବରେ ଅନଲାଇନ୍ ବ୍ୟବସ୍ଥାରେ ଗଣଶିକ୍ଷା ବିଭାଗ ବେସରକାରୀ ବିଭାଗ ଠାରୁ ସମସ୍ତ ହିତାଧିକାରୀ ପାଇଁ ଲାଭଦାୟକ ହେବ। ଏହି ଅବସରରେ ଏକ ହେଲ୍ପଲାଇନ୍ ନମ୍ବର 08045683355 ଜାରି କରାଯାଇଛି, ଯେଉଁଥିରେ କି କୌଣସି ସାହାଯ୍ୟ ଆବଶ୍ୟକ କଲେ ଛାତ୍ରଛାତ୍ରୀ, ଅଭିଭାବକ ମିସ୍ କଲ୍ ଦେଇପାରିବେ। ଶୁଭାରମ୍ଭ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ଅତିରିକ୍ତ ଶାସନ ସଚିବ ରଘୁରାମ ଆୟର, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ପ୍ରଦୀପ ଦାସ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ବିରଞ୍ଚି ନାରାୟଣ ମହାନ୍ତି, ଯୁଗ୍ମ ନିର୍ଦ୍ଦେଶିକା ପ୍ରତିମା ଭୋଳ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବର୍ତ୍ତମାନ ସିଓଆର୍ ପାଇନଥିବା ବିଦ୍ୟାଳୟଙ୍କ ମୁଣ୍ଡରେ ଚିନ୍ତା, ସେମାନେ ତ ସିଓଆର୍ ପାଇନାହାନ୍ତି, ସେମାନେ କିପରି ଆରଟିଇ ପାରଦର୍ଶୀ ପୋର୍ଟାଲରେ ବିଦ୍ୟାଳୟର ନାମ ରେଜିଷ୍ଟ୍ରେସନ କରାଇବେ? ସେମାନେ କିପରି ଅଭିଭାବକଙ୍କ ବିଶ୍ୱସନୀୟ ହେବେ? ସେମାନେ କିପରି 25 ଶତକଡ଼ାର ଆର୍ଥିକ ସହାୟତାର ଫାଇଦା ନେବେ? ସେମାନଙ୍କ ମଧ୍ୟରୁ ଅଧିକାଂଶ ସିଓଆର୍ ପାଇଁ ସମସ୍ତ ଯୋଗ୍ୟତା ଥାଇ ଆବେଦନ କରି ମଧ୍ୟ ଏପର୍ଯ୍ୟନ୍ତ ସିଓଆର୍ ପାଇନାହାନ୍ତି। ତାହେଲେ ସେମାନେ କ'ଣ ଆଗାମୀ ଶିକ୍ଷାବର୍ଷରୁ ବିଦ୍ୟାଳୟ ବନ୍ଦ କରିଦେବେ? ଅନେକ ଅନେକ ପ୍ରଶ୍ନ। ସରକାର ତୁରନ୍ତ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର।
ଚ୍ୟାନେଲର ନାମ।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।